ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଫେବୃଆରୀ ମାସରେ ମକର ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି କିପରି ରହିଛି, ତତ୍ପରେ ଆମେ ମାସିକ ରାଶିଫଳ ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ରବି ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଫେବୃଆରୀ ମାସ 12 ତାରିଖ ଠାରୁ ରବି ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 22 ତାରିଖ ଠାରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଫେବୃଆରୀ ମାସ 4 ତାରିଖ ଠାରୁ ବକ୍ରି ଅବସ୍ଥାରେ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଫେବୃଆରୀ ମାସ 21 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ସମ୍ପୂର୍ଣ୍ଣ ରୂପେ ମାସ ସାରା ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। କେତୁ ସମ୍ପୂର୍ଣ୍ଣ ରୂପେ ମାସ ସାରା ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଏବଂ ବାସ୍ତୁଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏ ମାସରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ୟା କିଛି କିଛି ରହିବ, ତେଣୁ ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏ ମାସରେ କରିବାକୁ ପଡ଼ିବ। ଅନେକ ଦିଗରୁ ଆପଣ କନଫ୍ୟୁଜ୍ ହୋଇପାରନ୍ତି। ମାନସିକ ଟେନସନ୍ କିଛି ଲାଗି ରହିବାର ସମ୍ଭାବନା ରହିଛି, କାରଣ ମାସର ପ୍ରଥମାର୍ଦ୍ଧରେ 5ରୁ 6 ଗୋଟି ଗ୍ରହଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହିବ। କିଛି କିଛି ଗ୍ରହ ମଧ୍ୟ ଅସ୍ତଗତ ସ୍ଥିତିରେ ରହୁଛନ୍ତି। ବେସିକାଲି ଯଦି ଆମେ ଦେଖିବା, ବୃହସ୍ପତି ଏବଂ ଶୁକ୍ର ପ୍ରାୟତଃ ମାସର କିଛି ଦିନ ପର୍ଯ୍ୟନ୍ତ ଅସ୍ତଗତ ସ୍ଥିତିରେ ରହିବେ, ଯାହାଫଳରେ ସମସ୍ୟା ମଧ୍ୟ ସେମାନେ ଆଣିଦେବେ। ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଟେନସନରେ ଆପଣ ଏ ମାସରେ ରହିବେ। ଆଖି, ମୁଣ୍ଡ, ପେଟରେ ସମସ୍ୟା ବଢ଼ିବ। ଅସ୍ଥିଗତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ପଞ୍ଚମ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ ଯେହେତୁ ରହୁଛି, ତେଣୁ ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ କରି ପ୍ରତ୍ୟେକ ଦିଗରେ ଚାଲିବାକୁ ପଡ଼ିବ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏ ମାସରେ। ଗର୍ଭବତୀ ମହିଳାମାନେ ଏ ମାସରେ ଟିକେ ସାବଧାନତା ଅବଲମ୍ବନ କରିବେ। ବିଶେଷ ଭାବରେ ମାସର ଶେଷାର୍ଦ୍ଧଠାରୁ ରାହୁ ମଙ୍ଗଳଙ୍କ ଯୋଗ ଯେହେତୁ ପଞ୍ଚମ ସ୍ଥାନରେ ରହୁଛି, ସମସ୍ୟା କିଛି ଆଣିବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ସେତେ ଶୁଭପ୍ରଦ ହେବ ନାହିଁ। ଆପଣ ନିଜ ସନ୍ତାନକୁ ନେଇ ମଧ୍ୟ କିଛି ଟେନସନରେ ରହିପାରନ୍ତି। ସନ୍ତାନମାନେ ଜିଦି ବା ଚିଡ଼ିଚିଡ଼ା ସ୍ୱଭାବର ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରତ୍ୟେକଙ୍କ ସହିତ ଭଲ ବ୍ୟବହାର, କୋଅପରେସନ୍ କରି ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଖର୍ଚ୍ଚର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। କୁଟୁମ୍ବ ଜନଙ୍କୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ଆୟ ଅଳ୍ପ ଅଳ୍ପ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣ ବିଭିନ୍ନ ଦିଗରେ ପଇସା ଗୁଡ଼ିକୁ ଖର୍ଚ୍ଚ ମଧ୍ୟ କରିଦେଇ ପାରନ୍ତି। ତେଣୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆପଣ ଯଥେଷ୍ଟ ଚେଷ୍ଟା କରନ୍ତୁ ଏବଂ ବଦ ଖର୍ଚ୍ଚ ଗୁଡ଼ିକ କରନ୍ତୁ ନାହିଁ। ଯେତେ ଦୂରେଇ ରହିବେ ତାଠାରୁ ଆପଣଙ୍କର ଆର୍ଥିକ ସ୍ଥିତି ସେତେ ମଧ୍ୟ ମଜବୁତ ହେବ। ଜବ୍ ଚେଞ୍ଜ ଏ ମାସରେ କରନ୍ତୁ ନାହିଁ। ଜବ୍କୁ ନେଇ କିଛି ସମସ୍ୟା ମଧ୍ୟ ଏ ମାସରେ ରହିବ। ସାମାନ୍ୟତମ ସମସ୍ୟା ଯଦି ଦେଖିବା, ଯେହେତୁ ଶୁକ୍ର ଅସ୍ତଗତ ସ୍ଥିତିରେ ରହୁଛନ୍ତି, ଖୁସି ଆପଣଙ୍କୁ ଲାଗିବ ନାହିଁ ବା ଯେଉଁ କାମ କରୁଛନ୍ତି ସେଥିରେ ସନ୍ତୁଷ୍ଟି କମି ରହିବ। ତେଣୁ ହଠାତ୍ ଆପଣ କିଛି ଖରାପ ନିଷ୍ପତ୍ତି ଜବ୍ ଚେଞ୍ଜେସକୁ ନେଇ ନିଅନ୍ତୁ ନାହିଁ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ନିଜର ସମ୍ମାନକୁ ଗୁରୁତ୍ୱ ଦିଅନ୍ତୁ। ଭଲ ଭଲ କାମ କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ସତ୍ପଥରେ ପରିଚାଳିତ ହୁଅନ୍ତୁ। ଏ ମାସରେ ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଛି, ତେଣୁ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଏପରି ଯୋଗ ରହିଛି, ସେମାନେ ମଧ୍ୟ କିଛି ଅସଦ ଉପାୟରେ ପଇସା ରୋଜଗାର କରିବା ପାଇଁ ମଧ୍ୟ ମନ ବଳାଇ ପାରନ୍ତି। ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏ ମାସରେ ଭୋଗ ବିଳାସୀ ଆପଣ ହେବେ। ବିଳାସପୂର୍ଣ୍ଣ ସାମଗ୍ରୀ ଗୁଡ଼ିକ ମଧ୍ୟ ଆପଣ କ୍ରୟ କରିବେ। ନିଜର ସୁଖ ସୁବିଧାକୁ ବୃଦ୍ଧି କରିବା ପାଇଁ, ଘର ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ବଜାରରୁ କ୍ରୟ କରିବେ ଏବଂ ସେଥିରେ ମଧ୍ୟ କିଛି ଅର୍ଥ ବ୍ୟୟ ଅନେକ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ କିଛି ଲାଗି ରହିବ। ନୂତନ ବ୍ୟବସାୟ ଆପଣ ଆରମ୍ଭ କରନ୍ତୁ ନାହିଁ। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ସମସ୍ୟା ରହିବ, କାରଣ ବୁଧ ବୃହସ୍ପତି ପ୍ରାୟତଃ ଏ ମାସରେ କିଛି ପୀଡ଼ିତ ଅବସ୍ଥାରେ ରହୁଛନ୍ତି। ଅଶୁଭରେ ରହୁଥିବାରୁ, ବୁଧ ବକ୍ରି ଅବସ୍ଥାରେ ରହୁଥିବାରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଆକସ୍ମିକ ରୋଜଗାର ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂରେ ସାମାନ୍ୟତମ ବୃଦ୍ଧି ଘଟିବ ମାସର ଦ୍ୱିତୀୟାର୍ଦ୍ଧରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି କିପରି ରହିବ। ବିଦ୍ୟାର୍ଥୀମାନେ ଏ ମାସରେ ପାଠପଢ଼ାରେ ଆପଣ ଟିକେ କମ୍ ମନୋନିବେଶ କରିବେ। ବିଶେଷ ଭାବରେ ଟେକ୍ନିକାଲ ସେକ୍ଟର, ମେଡ଼ିକାଲର ଛାତ୍ରଛାତ୍ରୀମାନେ ଯେଉଁମାନେ IT ସେକ୍ଟରରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି କିଛି ଦିଗରେ ଅନୁକୂଳ ସାବ୍ୟସ୍ତ ହେବ। ଏଥିସହିତ ଯେଉଁମାନେ କମର୍ସ କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି ବା ମାସର ପ୍ରଥମାର୍ଦ୍ଧରେ ଆର୍ଟ୍ସରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ କିଛି କିଛି ଦିଗରୁ ଶୁଭ ସାବ୍ୟସ୍ତ ହେଲେ ମଧ୍ୟ ପରିଶ୍ରମ ଏ ମାସରେ ଅଧିକ କରିବାକୁ ପଡ଼ିବ। କାରଣ ଭୋଗବିଳାସୀ ହେବେ, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ଭାଗ ନେଇପାରନ୍ତି, ଯାହାଫଳରେ ପାଠପଢ଼ାରେ ଅବହେଳା କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଅନୁଯାୟୀ ଏ ମାସରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଆପଣ ଏ ମାସରେ ଅଧିକ ଲେଖାପଢ଼ାକୁ ଗୁରୁତ୍ୱ ଦିଅନ୍ତୁ, ଦେଖିବେ ସଫଳତାର ହାର ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ, ଏ ମାସଟି ଆପଣଙ୍କୁ କିଛି କିଛି ଦିଗରୁ ଷ୍ଟ୍ରଗଲ୍ କରାଇବ, ତେଣୁ ଆପଣ ନିଜର ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ସୁଖ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହୁଛି। ଯେହେତୁ ଆପଣଙ୍କ ରାଶିରେ ଏବେ ଗୁରୁ ଶୁଦ୍ଧି ନାହିଁ କି ରବି ଶୁଦ୍ଧି ନାହିଁ, ତେଣୁ ବିବାହର ଶୁଭ ଯୋଗ ଗୁଡ଼ିକ ଏ ମାସରେ ପ୍ରାୟତଃ ରହୁନାହିଁ। ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଘରକୁ ଆସୁଛି, ତାକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବୈଶାଖ ମାସଠାରୁ ବିବାହର ଯୋଗ ଗୁଡ଼ିକ ପ୍ରବଳତମ ରହିବ ଆପଣଙ୍କ ରାଶି ପାଇଁ। ଦାମ୍ପତ୍ୟ ଜୀବନ ଏ ମାସରେ ପ୍ରାୟତଃ ସାମାନ୍ୟତମ ରହିବ, କିଛି ଅପଡାଉନ୍ ଲାଗି ରହିବାର ଯୋଗ ରହିଛି। କୁଟୁମ୍ବ ବିବାଦରେ ପଡ଼ନ୍ତୁ ନାହିଁ। ଜୀବନସାଥୀଙ୍କୁ କୌଣସି କଟୁ ଭାଷା ପ୍ରୟୋଗ ଇତ୍ୟାଦି କରନ୍ତୁ ନାହିଁ। ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମାସର ପ୍ରଥମାର୍ଦ୍ଧରେ ଦାମ୍ପତ୍ୟ ଜୀବନରେ କିଛି ସାମାନ୍ୟତମ ସୁଖ ବୃଦ୍ଧି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ବିଶେଷ ବଡ଼ ଧରଣର ସମସ୍ୟା କିଛି ପରିବାରରେ ଆସିବାର ସମ୍ଭାବନା ଏ ମାସରେ ନାହିଁ। 22 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁନା କାହିଁକି, ପାରିବାରିକ ସୁଖ ଆପଣଙ୍କୁ କିଛି ନା କିଛି ପ୍ରାପ୍ତ ହେବ। କିନ୍ତୁ ମାସର ଶେଷାର୍ଦ୍ଧ ଠାରୁ ଯଦି ଦେଖିବା, ପାରିବାରିକ କଳହ କିଛି ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହୋଇ କାର୍ଯ୍ୟ କରିବାକୁ ପଡ଼ିବ। ଲଭ୍ ଲାଇଫ୍ ଯଦି ଦେଖିବା, ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ କ୍ଷେତ୍ରରେ କିଛି ସୁଖ ବୃଦ୍ଧି ହେଲେ ମଧ୍ୟ 22 ତାରିଖ ପରଠାରୁ ଲଭ୍ ଲାଇଫ୍ରେ ସମସ୍ୟା ଆସିପାରେ ବା କିଛି ବିବାଦ ଉପୁଜିପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସୁଖ ସାବ୍ୟସ୍ତ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଜମି, ଭୂମି ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି ବା ଯାନବାହନ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଭଲ ଭଲ ନିଷ୍ପତ୍ତି ନିଅନ୍ତୁ, 5-10 ଥର ଭାବିକରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏ ଦିଗରେ ଦେଖିବେ ଆପଣଙ୍କର ସମସ୍ୟା ମଧ୍ୟ କମି ରହିବ। ଏ ମାସରେ ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସରେ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଚେଷ୍ଟା କରନ୍ତୁ, ସେ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଧର୍ମ କାର୍ଯ୍ୟ ଅଧିକ କରନ୍ତୁ, ପିତାଙ୍କର ଶରୀରର ଅଧିକ ଯତ୍ନ ନିଅନ୍ତୁ, ମାଆଙ୍କୁ ନେଇ କିଛି ସମସ୍ୟାରେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ହୁଏତ ପଡ଼ିଯାଇପାରନ୍ତି। ପ୍ରତ୍ୟେକଟି ଦିଗରେ ଆପଣ କାର୍ଯ୍ୟ କଲା ପୂର୍ବରୁ ବୁଦ୍ଧି ବିଚାର କରି କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ। ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟଙ୍କୁ ତମ୍ବା ଡାଳରେ ଜଳ ଅର୍ଘ୍ୟ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଏଥିସହିତ ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ପ୍ରତ୍ୟେକ ଦିନ। ପ୍ରତି ବୁଧବାର ଦିନ ଶାଳଗ୍ରାମରେ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ ବିଷ୍ଣୁଙ୍କୁ ଆପଣ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର ଯାହା ରହିଛି ଦୂରୀଭୂତ ହେବ। ଏବଂ ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଗୋ ସେବା କରିବା ସହିତ ଲକ୍ଷ୍ମୀ ମାଙ୍କର ଉପାସନା ପ୍ରତି ଶୁକ୍ରବାର ଦିନ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁନଶ୍ଚ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।